ଭୁତକୋଠି ପାଲଟିଛି ବାଲିଆପାଳ ଶ୍ରୀ ଗୋପୀନାଥ ସୂତା କଳକାରଖାନା। 15 ବର୍ଷ ଧରି ସୂତା କଳରେ ପଡ଼ିଛି ତାଲା। ରୋଜଗାର ହରାଉଛନ୍ତି ଯୁବକ ଯୁବତୀ, ସ୍ଥାନୀୟ ବାସିନ୍ଦା। ଦିନ ଥିଲା ଯେଉଁଠି ଗହଳ ଚହଳ ଲାଗି ରହୁଥିଲା, ସେହି ସ୍ଥାନକୁ ଏବେ ଲୋକ ଯିବାକୁ ଭୟ କରୁଛନ୍ତି। ଆଉ ଏହି ସୂତାକଳରେ କାମ କରି ଛଟେଇ ହେଇଥିବା କର୍ମଚାରୀଙ୍କ ଦୁଃଖ କହିଲେ ନ ସରେ। କିଏ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛି ତ ଆଉ କିଏ ଦାଦନ ଖଟିବାକୁ ଯିବାକୁ ପଡୁଛି। ହେଲେ ଏବେ ବି ସେମାନଙ୍କ ମନରେ ଆଶା ରହିଛି, ପୁଣି ସୂତାକଳ ଚାଲିବ। ଏଠି ସବୁ ଜାଣି ପ୍ରଶାସନ ଚୁପ୍। 80 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଉଦ୍ୟମରେ ଏହି ସୂତାକଳ ଆରମ୍ଭ ହୋଇଥିଲା। 1992ରେ ଏହି ମିଲ୍ କାର୍ଯ୍ୟକ୍ଷମ ହୋଇଥିଲା। ମାତ୍ର 5 ବର୍ଷ ପର୍ଯ୍ୟନ୍ତ ମିଲ୍ ଲାଭରେ ଚାଲିବା ପରେ ଦୁର୍ନୀତି, ତ୍ରୁଟିପୂର୍ଣ୍ଣ ଆରମ୍ଭ ହେଲା ଦୁରାବସ୍ଥା। 2017ରେ ଏକ ଘରୋଇ କମ୍ପାନୀ ଶାଗ ମାଛ ଦରରେ ଏହି ସୂତାକଳ କିଣିଥିଲା। ସୂତାକଳ ବନ୍ଦ ହେବା ପଛର ରହସ୍ୟ କ'ଣ? କେଉଁ କାରଣରୁ ରୋଜଗାର ହରାଇଲେ ମିଲ୍ କର୍ମଚାରୀ? କାହା ସ୍ୱାର୍ଥରେ ବନ୍ଦ ହେଲା ସୂତାକଳ? ଏହାକୁ ସକ୍ରିୟ କରିବା ପାଇଁ କାହିଁକି ଦୃଷ୍ଟି ଦେଉନାହାନ୍ତି ରାଜ୍ୟ ସରକାର? 1000ରୁ ଅଧିକ ଶ୍ରମିକଙ୍କ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଶ୍ରମିକମାନଙ୍କ ଭବିଷ୍ୟତ ପାଇଁ କେତେ କ'ଣ ସ୍ୱପ୍ନ ଦେଖାଇ ଲମ୍ବା ଲମ୍ବା ଭାଷଣ ଦିଆଯାଇଥିଲା, ହେଲେ ବାସ୍ତବରେ କଥା ବୟାନ କରୁଛି। ଶ୍ରୀ ଗୋପୀନାଥ ବାଲିଆପାଳର ସୂତାକଳରେ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମଚାରୀଙ୍କୁ ଦାନାପାଣି ଯୋଗାଉଥିଲା। ଦୀର୍ଘ 15 ବର୍ଷ ଧରି ବନ୍ଦ ରହିବା ପରେ ଏବେ ଏହାକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚାଲିଥିବା ଜଣାପଡ଼ିଛି। ପ୍ରଶାସନ ଓ ରାଜ୍ୟ ସରକାର ମିଲ୍କୁ ଚଳାଇ ନପାରିବା କହିବା ସହ ଲୋକଙ୍କୁ ନିଯୁକ୍ତିର ସ୍ୱପ୍ନ ଦେଖାଇ ଦୀର୍ଘ 15 ବର୍ଷ ଧରି ବନ୍ଦ ରହିବା ପରେ ଏବେ ଏହାକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚାଲିଥିବା ଜଣାପଡ଼ିଛି। ସରକାର ମିଲ୍କୁ ଚଳାଇ ନପାରିବା କହିବା ସହ ଲୋକଙ୍କୁ ନିଯୁକ୍ତିର ସ୍ୱପ୍ନ ଦେଖାଇ 2017ରେ ପିକନ୍ ଇଲେକ୍ଟ୍ରୋନିକ୍ ନାମକ ରାଜ୍ୟ ବାହାରର ଏକ କମ୍ପାନୀ ହାତକୁ ମିଲ୍ଟିକୁ ମାତ୍ର 5 କୋଟି 75 ଲକ୍ଷ ଟଙ୍କାରେ ଟେକି ଦେଇଥିଲେ। ସୂତାକଳ କିଣିବା ବେଳେ ଏହି କମ୍ପାନୀ ଏହାକୁ କାର୍ଯ୍ୟକ୍ଷମ କରିବ ବୋଲି ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିଥିଲା। ପୂର୍ବରୁ ମଧ୍ୟ ସମ୍ପୃକ୍ତ କମ୍ପାନୀ ମିଲ୍ ବନ୍ଦ ହେବା ପର୍ଯ୍ୟନ୍ତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହାକୁ କନଭରସେସନରେ ଚଲାଉଥିଲା। କମ୍ପାନୀର ଅଭିଜ୍ଞତା ଦୃଷ୍ଟିରୁ ମିଲ୍ ପୁଣି କାର୍ଯ୍ୟକ୍ଷମ ହେବ ବୋଲି ବାଲିଆପାଳବାସୀଙ୍କ ମନରେ ଆଶା ସଞ୍ଚାର ହୋଇଥିଲା। ତେବେ ମିଲ୍ ଚଳାଇବା ତ ଦୂରର କଥା, କମ୍ପାନୀ ମିଲ୍ ଭିତରେ ଥିବା କୋଟି କୋଟି ଟଙ୍କାର ମୂଲ୍ୟବାନ ଯନ୍ତ୍ରପାତି ରାତିରେ ଟ୍ରକ୍ ଲଗାଇ ବୋହି ନେଇ ବିକ୍ରି କରିଦେଇଥିଲା। ମିଲ୍ ଭିତରେ ଏକ ଫେରୋସିଲିକ୍ କାରଖାନା କରିବ କହି କମ୍ପାନୀ ଦାୟିତ୍ୱରେ ଥିବା କିଛି କର୍ମଚାରୀ ମିଲ୍ ପରିସରରେ ଥିବା ଶହ ଶହ ପୁରୁଣା ଗଛ କାଟି ବିକ୍ରି କରିଦେଲେ। ଏହାରି ଭିତରେ 6 ବର୍ଷ ବିତି ଯାଇଥିଲେ ମଧ୍ୟ କମ୍ପାନୀ ଇଟା ଖଣ୍ଡାଟାଏ ବି ପକାଇଲା ନାହିଁ। ସରକାର ମିଲ୍ ଜମି କମ୍ପାନୀ ନାମରେ ରେଜିଷ୍ଟ୍ରେସନ କରିନଥିବାରୁ କମ୍ପାନୀକୁ ବ୍ୟାଙ୍କ ଋଣ ଦେଉନି। ଆଉ ଏଥିପାଇଁ ସୂତାକଳ ଖୋଲିବାରେ ବିଳମ୍ବ ହେଉଥିବା ନେଇ କମ୍ପାନୀ ଦାୟିତ୍ୱରେ ଥିବା ପୂର୍ବତନ ଏମ୍ଡି ଭରତ ମହାନ୍ତି କହିଛନ୍ତି। ଏହା ଜାଣିବା ପରେ ମିଲ୍ରେ କାମ କରୁଥିବା ଶ୍ରମିକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବେକାର ଯୁବକ ଯୁବତୀ ନିରାଶ ହୋଇଛନ୍ତି। ଏହି ମିଲ୍ରେ ଏବେ 40 ଏକର ଜାଗା ରହିଛି, ଯାହାର ଆନୁମାନିକ ବଜାର ମୂଲ୍ୟ 150 କୋଟିରୁ ଉର୍ଦ୍ଧ୍ୱ ହେବ। କମ୍ପାନୀ ଏବେ ସେହି ଜମି ମଧ୍ୟ ବିକ୍ରି କରିବାକୁ ଯୋଜନା କରୁଥିବା ଶୁଣିବାକୁ ମିଳୁଛି। ସବୁ ପରେ ମଧ୍ୟ ବାଲିଆପାଳରେ ଏକମାତ୍ର ଅନୁଷ୍ଠାନକୁ ପୁନରୁଦ୍ଧାର ପରିସରରେ ସରକାର ଆଖି ବୁଜିଦେବା ବିଡ଼ମ୍ବନାର ବିଷୟ ହୋଇଛି। ଏହି ସୂତାକଳରେ କାମ କରୁଥିବା କର୍ମଚାରୀଙ୍କ ଦୁଃଖ କିଏ ବା ଶୁଣୁଛି? କିଏ ପରଘରେ ମୂଲ ଲାଗୁଛି ତ ଆଉ କିଏ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛି। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଏଠି ପାଣି ଫୋଟକା ଭଳି ଫାଟିଯାଇଛି। କମ୍ପାନୀର ଅଭିଜ୍ଞତା ଦୃଷ୍ଟିରୁ ମିଲ୍ ପୁଣି କାର୍ଯ୍ୟକ୍ଷମ ହେବ ବୋଲି ବାଲିଆପାଳବାସୀଙ୍କ ମନରେ ଆଶା ସଞ୍ଚାର ହୋଇଥିଲା। କେବେ ରାଜ୍ୟ ସରକାର ଏହି ବାଲିଆପାଳବାସୀଙ୍କ ଭାତହାଣ୍ଡି ଫେରାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ସେଠି ଆପଣ ଟିକେ ନାମ ଟିକେ କହିବେ?
ପୁରୁଷୋତ୍ତମ ଦଳାଇ।
ଘର?
ଦାନ୍ତୁଣିଦା।
ଯେଉଁ ବାଲିଆପାଳ ଗୋପୀନାଥ ସୂତାକଳ ଅଛି, କେଉଁ ବିଭାଗରେ କାମ କରୁଥିଲେ, କେତେ ଦିନ କାମ କରୁଥିଲେ, କାହିଁକି ବନ୍ଦ ପଡ଼ିଛି?
ମୁଁ 17 ବର୍ଷ ସୂତାକଳ ଚାକିରି କରିଛି। ବ୍ଲୁରୁମ୍ ସେକ୍ସନର ସୁପରଭାଇଜର ଥାଏ। ଆଉ ସେ ମିଲ୍ ନିଆଁ ଲାଗିଗଲା, ପୋଡ଼ିଗଲା। ପୋଡ଼ିଗଲାର 2018 ବନ୍ଦ ହେଇଗଲା ମିଲ୍। ଆଉ ତାପରେ ଏବେ ମୁଁ ଦୁଃଖ କଷ୍ଟ କରି ମୂଲ ମଜୁରୀ ନାଗୁଛି। 67 ବୟସ ହେଲାଣି। ଏ ବୟସରେ ମୁଁ କାମ କରିପାରିମି କି? ମୋ ପରିବାର ଚାରିଜଣ, ପୁଅ ନାହିଁ, ପୁଅ ମରିଯାଇଛି, ବୋହୂଟା ଅଛି, ନାତି ଅଛି, ସ୍ତ୍ରୀ ଅଛି, ମୁଁ ଚାରିଜଣ ପରିବାରକୁ ପୋଷିବା ପାଇଁ ବହୁତ କଷ୍ଟ, ବହୁତ ଦୁଃଖ। ସେ କଥା ତ ସରକାର କିଛି ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଗୋଟେ ଘର ପାଉନାହିଁ କି ଏ ବୟସର ପଇସା କୁଆଡ଼ୁ ପାଇମି?
ସରକାର ତ ବିଭିନ୍ନ ଯୋଜନା କରୁଛନ୍ତି।
ଯୋଜନା କରୁଛନ୍ତି, ପେନସନ୍ ପାଇଁ ତ ଆମେ ଦାବି ଜଣେଇଛୁ। କାହିଁ ପେନସନ୍ କଥା କିଛି ଡିସାଇଡ଼୍ ହେଇନି, କେତେ ପଇସା ମିଳିବ କି କିଛି କରିବ ଏପର୍ଯ୍ୟନ୍ତ ସରକାର କିଛି କହୁନାହାନ୍ତି। ଆଉ ଯଦି ବି ସେବାଟା କିଛି ପଇସା ମିଳନ୍ତା, ମୁଁ ଏ ବୟସର କେମିତି ଖଟିମି, କେମିତି ମୋ ପରିବାରକୁ ଚଳିମି?
ସେଇଥିପାଇଁ ବହୁତ ଇଏ, ବହୁତ ଦୁଃଖ, ବହୁତ ଅଭାବ।
ଯଦି ପୁନର୍ବାର ସୂତାକଳ, ଗୋପୀନାଥ ସୂତାକଳ ବାଲିଆପାଳ ରହିଛି, ପୁନର୍ବାର ଚାଲୁ ରହିନେ ଆମେ କେତେ ଖୁସି ରହିବେ?
ବହୁତ ଖୁସିରେ ରହିମୁ।
କେତେ ଜଣ କାମ କରୁଥାଏ ବାଲିଆପାଳ ଗୋପୀନାଥ?
1500 ପାଖାପାଖି ଲୋକ ଷ୍ଟାଫ୍, 250 200 ଷ୍ଟାଫ୍ ଥାଆନ୍ତି। ବହୁତ ଭଲର ଆମେ ଚଳୁଥାଉ। ଇଏ ଅଞ୍ଚଳ ପ୍ରାୟ ଆମ ଭାତହାଣ୍ଡି ବାଲିଆପାଳ, ବାଲିଆପାଳର ସୂତାକଳ ଆମ ଭାତହାଣ୍ଡି। ଦିନ ମଜୁରୀ ନ ପାଇକି ଆମେ ସୂତାକଳ କାମ କରୁଥାଉ, ପରିବାରକୁ ଆଣିକି ପୋଷୁଥାଉ। ଉଞ୍ଚା ଯେତିକି ଅଭାବ ଦେଶର, ଯେତିକି ମୂଲ ମଜୁରିଆ କାମ ପାଉନାହାନ୍ତି, ଆମେ ଆଉ ବୁଢ଼ା ବୟସରେ କିସ କାମ କରିବା, କେଇଠୁ କେମିତି କରିବା? ଏମିତି ଅଭାବ ସ୍ୱଭାବରେ ଚଳୁଛେ ଏରକମ।
ଟିକେ ନାମ ଟିକେ କହିବେ ଆପଣଙ୍କର?
ନାଁଟା ହେଉଛି ସନ୍ନ୍ୟାସୀ ନାୟକ।
ଘର?
ଘର ଦାନ୍ତୁଣିଦା।
ଯେଉଁ ବାଲିଆପାଳ ଗୋପୀନାଥ ସୂତାକଳ ହେଉଛି ଏବେ ବନ୍ଦ ପଡ଼ିଛି, ଆପଣ କେଉଁ ବିଭାଗରେ କାମ କରୁଥିଲେ ଆଉ?
ମୁଁ ସିମ୍ପ୍ଲେକ୍ସ ବିଭାଗରେ କାମ କରୁଥିଲି। ଆଜି 10 ବର୍ଷ ହେଲା ବନ୍ଦ ହେଇଗଲାଣି। ତ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଏବେ ସରକାର କ'ଣ କରୁଛନ୍ତି ନା ବିକି ଦେଇକିରି ପଳେଇଛନ୍ତି ପିକନକୁ।
କ'ଣ ଦାବି କରିବେ?
ଦାବି ମାନେ ଆମର ପୁନରୁଦ୍ଧାର ହେଉ, ଆମେ 1500 1600 ଲୋକ କାମ କରୁଥିଲେ, ତାଙ୍କର ଉପକୃତ ହୁଅନ୍ତୁ। ଆମର ବର୍ତ୍ତମାନ ବୟସ ଅଛି ଆଜ୍ଞା, ଆମେ ଚାକିରି କରିପାରିବା।
ଏବେ କ'ଣ ଘର ଚଳୁଛି ଏବେ?
ଘର ଖଟି ମୂଲିକି ଚଳୁଛି, ଆଉ ଚାଷବାସ ଭଲ ମନ୍ଦ ୟାର ତାର ମୂଲ ଲାଗି ଚଳୁଛି, ଆଉ କ'ଣ କରିବା?
ଦାବି କ'ଣ ରଖିବେ ସରକାର?
ଦାବି ମାନେ ବର୍ତ୍ତମାନ ସରକାର ଆମ ପୁନରୁଦ୍ଧାର କରନ୍ତୁ ନିହାତି ଉପରେ।
ଯଦି ଗୋପୀନାଥ ସୂତାକଳ ଚାଲୁ ରହିଲେ କ'ଣ କହିବେ ଆପଣ?
1500 1600 ଲୋକ ଉପକୃତ ହେବେ। ପୁରୁଣା ଲୋକ କିଛି ମରିଗଲେଣି ବା କିଛି ଅଛନ୍ତି। ଏବେ ବି ଆମର ବୟସ ଅଛି, ଆମେ ଚାକିରି କରିପାରିବା, ଖଟିପାରିବା। ତେଣୁ ଆମର ଦାବି ହେଉଛି ସରକାର ପୁନରୁଦ୍ଧାର କରନ୍ତୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।